ପ୍ରିୟ ଆତ୍ମନ୍, ଆମେ ପୂର୍ବରୁ ଆଲୋଚନା କରିସାରିଛେ କି ପ୍ରାଣ ଶକ୍ତି ଓ ବଳର ରୂପ ଅଟେ। ପ୍ରତ୍ୟେକ ଜୀବଧାରୀ ଯେତିକି ବଳବାନ, ସେତିକି ବଳବାନ ତାହାର ପ୍ରାଣ। ମନୁଷ୍ୟର ଶରୀରରେ ବଳ ଦିଏ ପ୍ରାଣ। ପ୍ରାଣର ବଳ ଅନୁସାରେ ଶରୀରର ବଳ ହୁଏ। ଯେତେ ପ୍ରାଣର ଆତ୍ମାକୁ ଯୁକ୍ତ କରି ଶ୍ୱାସ ନିଆଯାଏ, ସେତେ ପ୍ରାଣ ପୁଷ୍ଟ ହୁଏ। ଏହି କାରଣ ଅଟେ, ଯଦି କେବେ ଅଧିକ ମନ ଲଗାଯାଏ, ତେବେ ଶରୀରକୁ ଅଧିକ ଗଭୀର ଓ ସଜୀବ ପ୍ରାଣବାୟୁ ଯାଇ ଅଳ୍ପ ସମୟ ପାଇଁ ଆପେ ଆପେ ରୋକିଯାଏ। ପ୍ରାଣକୁ ବଳବାନ କରିବାକୁ ଅନେକ ବିଧି ହୋଇପାରେ ଓ ଅନେକ ବିଧିର ଉଲ୍ଲେଖ ମଧ୍ୟ ହୋଇସାରିଛି। ଏହି ଅଧ୍ୟାୟରେ ମୁଁ ପ୍ରାଣାୟାମର ଏକ ନିରାପଦ ବିଧିର ଆଲୋଚନା କରିବାକୁ ଚାହେଁ। ଏହା ଏକ ପ୍ରକାର ପ୍ରାଣାୟାମ, କିନ୍ତୁ ଏହାକୁ ପ୍ରାଣାୟାମ ସ୍ଥାନରେ ଯଦି ପ୍ରାଣୋପାସନା କୁହାଯାଏ, ତେବେ ଅଧିକ ଉପଯୁକ୍ତ ହେବ। ପ୍ରାଣୋପାସନାରେ ସାଧକ ସମାଧି ପର୍ଯ୍ୟନ୍ତ ଶୀଘ୍ର ପହଞ୍ଚିଯାଏ। ତାହାଦ୍ୱାରା ଥକ୍କା ହୋଇଥିବା ମନ ଶାନ୍ତ ହୋଇ ସ୍ଥିର ହୋଇଯାଏ ଓ ବ୍ରହ୍ମାନନ୍ଦ ଅନୁଭବ କରିବାକୁ ଲାଗେ। ସବୁ ସୁଖଠାରୁ ଉତ୍ତମ ବ୍ରହ୍ମାନନ୍ଦ ଓ ଶାନ୍ତି ସୁଖ। ପ୍ରାଣୋପାସନାରେ ଏହା ଶୀଘ୍ର ପ୍ରାପ୍ତ ହୁଏ। ଚଞ୍ଚଳ ମନ ସ୍ଥିର ହୋଇଯାଏ ଓ ବ୍ରହ୍ମରନ୍ଧ୍ର ଭିତରେ ବସି ଶାନ୍ତ ସୁଖ ଅନୁଭବ କରିବାକୁ ଲାଗେ। ଥକ୍କା ହୋଇଥିବା ମନ ଯେତେବେଳେ ଏହି ଉପାୟରେ ବସି ଆରାମ କରିବାକୁ ଲାଗେ, ସେତେବେଳେ ଯୋଗୀକୁ ଅପୂର୍ବ ଆନନ୍ଦ ଅନୁଭୂତି ହୁଏ ଏବଂ ଉପନିଷଦ ମଧ୍ୟ କହିଛି, ଯାହା ଆପଣ ଭିଡ଼ିଓରେ ଦେଖିପାରୁଥିବେ। ସମାଧିରେ ପହଞ୍ଚିବା ଦ୍ୱାରା ଯେତେବେଳେ ମନର ମଇଳା ପରିଷ୍କାର ହୋଇଯାଏ ଓ ମନ ଆନନ୍ଦ ସ୍ୱରୂପ ଆତ୍ମାରେ ପ୍ରବେଶ କରେ, ସେହି ସମୟରେ ଯେଉଁ ସୁଖ ଯୋଗୀକୁ ହୁଏ, ତାକୁ କଥାରେ ପ୍ରକାଶ କରିହୁଏ ନାହିଁ। ଏହା ଅପୂର୍ବ ସୁଖକୁ ଅନ୍ତଃକରଣ ହିଁ ଜାଣନ୍ତୁ। ଯଦି ଯୋଗରେ ଏପରି ଅପୂର୍ବ ଆନନ୍ଦ ମିଳେ, ତେବେ ଏହାକୁ କିଏ ନ ଚାହିଁବ? ଆନନ୍ଦକୁ ଖୋଜିବାରେ ସାରା ସଂସାର ଲାଗିଛି। ସମସ୍ତେ ଆନନ୍ଦ ଚାହାନ୍ତି, କିନ୍ତୁ ଅନେକ ବର୍ଷର ଥକ୍କା ହୋଇଯାଇଥିବା ପ୍ରାଣ ଯେ ପର୍ଯ୍ୟନ୍ତ କିଛି ସମୟ ପାଇଁ ଆରାମରେ ବସି ନଯାଏ, ସେ ପର୍ଯ୍ୟନ୍ତ ଏ ବ୍ରହ୍ମାନନ୍ଦ ମିଳିପାରେ ନା। ପ୍ରାଣ ଅନେକ ବର୍ଷ ଧରି ଥକ୍କା ହୋଇ ରହିଛି। ଏହାକୁ ଯଦି କୌଣସି ଉପାୟରେ କିଛି ସମୟ ପର୍ଯ୍ୟନ୍ତ ଆରାମ କରିବାକୁ ଦିଆଯାଏ, ତେବେ ଅବଶ୍ୟ ଏକ ଅପୂର୍ବ ଆନନ୍ଦ ମିଳିବ। ବିନା ଥକାରେ ବସିଲେ ତ ସୁଖ ମିଳେ ନାହିଁ, କିନ୍ତୁ ଅଧିକ ଥକ୍କା ହୋଇ ଯଦି ବସିଯାଏ, ତେବେ ଅବଶ୍ୟ ଆନନ୍ଦ ଜଣାଯାଏ। ଦୌଡ଼ି ଦୌଡ଼ି ଆସିଥିବା ମନୁଷ୍ୟକୁ ଯଦି ଆରାମରେ ଧୀରେ ଧୀରେ ଚାଲିବାକୁ ଦିଆଯିବ, ତେବେ କିଛି ଆରାମ ମିଳିବ। ଅତଏବ ଯଦି ଅଳ୍ପ ଅଳ୍ପ ପ୍ରାଣକୁ ରୋକି ଧୀରେ ଧୀରେ ଆମେ ଚଳାଇପାରୁ, ତେବେ କିଛି ଆନନ୍ଦ ଅବଶ୍ୟ ମିଳିବ ଓ ସେହି ଆନନ୍ଦ ସଂସାରରେ ଅନେକ ସୁଖଠାରୁ ଅଧିକ ସୁଖଦ। ଦିନସାରା ଥକ୍କା ହୋଇଯାଇଥିବା ଇନ୍ଦ୍ରିୟ ଓ ଶରୀରର ସମସ୍ତ ଅଙ୍ଗ ରାତିକୁ ଶୋଇବା ସମୟରେ ଆରାମ କରିନିଅନ୍ତି, କିନ୍ତୁ ଏହି ପ୍ରାଣ ଶୋଇବା ସମୟରେ ମଧ୍ୟ ଚାଲୁଥାଏ। ଯେଉଁ ସମୟରେ ଶରୀରର ସମସ୍ତ ଅଙ୍ଗ ଓ ଶରୀରର ସମସ୍ତ ଇନ୍ଦ୍ରିୟ ଆରାମ କରନ୍ତି, ସେହି ଗାଢ଼ ନିଦ୍ରାରେ ବି ସବୁବେଳେ ଏହିପରି ଚାଲିଥାଏ। ଅଧିକ ତ ଶୋଇବା ସମୟରେ ଏହି ପ୍ରାଣ ଖୁବ୍ ତେଜରେ ଚାଲିଥାଏ। ଏହା ଦିନ ରାତି ଶୋଇବା ଜାଗିବା, ଉଠିବା ବସିବା, ଚାଲିବା ବୁଲିବା ସବୁବେଳେ ନିଜର ଧନୀରେ ଲାଗି ରହିଥାଏ। ଆଜି ପର୍ଯ୍ୟନ୍ତ ନିଜକୁ ସେ ଆରାମ ଦେଇନାହିଁ। ଆଜି ସୁଦ୍ଧା ତାକୁ ଏକ ସେକେଣ୍ଡ ମଧ୍ୟ ଫୁର୍ସତ ମିଳିନାହିଁ। ଅତଏବ ମାନିବାକୁ ହେବ, ଯଦି ଏହାକୁ କିଛି ସମୟ ପାଇଁ ଛୁଟି ଦେଇ ଦିଆଯାଏ, କିଛି ସମୟ ପର୍ଯ୍ୟନ୍ତ ଆରାମ କରିବା ପାଇଁ ଦେଇ ଦିଆଯାଏ, ତ ଏକ ଅପୂର୍ବ ପ୍ରକାର ଆନନ୍ଦ ମିଳିବ। କ୍ଳାନ୍ତ ହୋଇଯାଇଥିବା ସମସ୍ତ ଅଙ୍ଗ ଓ ଥକ୍କା ହୋଇଥିବା ସମସ୍ତ ଇନ୍ଦ୍ରିୟ ଯେତେବେଳେ ରାତିରେ ଶୋଇକିରି ପ୍ରାପ୍ତ କାଳରେ ଉଠେ ବା ଜାଗ୍ରତ ହୁଏ, ସେତେବେଳେ ତାର ଶ୍ରମ ଦୂର ହୋଇଯାଏ ଏବଂ ଶୋଇବା ଦ୍ୱାରା ନବୀନ ବଳ ଓ ନବୀନ ଉତ୍ସାହ ଆସିଯାଏ। ସେହିପରି ଯଦି ପ୍ରାଣ ମଧ୍ୟ କିଛି ସମୟ ପାଇଁ ଶୋଇନିଏ, ଆରାମ କରିନିଏ ଓ ନିଜର ଶ୍ରମ ଦୂର କରିନିଏ, ତ ସେଥିରେ ନବୀନ ବଳ ଓ ନବୀନ ଉତ୍ସାହ ଆସିଯାଏ ଓ ଯୋଗୀ କେବେ ବୃଦ୍ଧ ହୁଏ ନାହିଁ। କିନ୍ତୁ ଏହି ପ୍ରାଣକୁ ଯଦି ହଠରେ ବିବଶ କରି ଆଙ୍ଗୁଳି ଦ୍ୱାରା ନାକକୁ ବନ୍ଦ କରି ରଖାଯାଏ, ତ କିଛି ଲାଭ ହୁଏ ନାହିଁ। ଏହାଦ୍ୱାରା ସୁଖ ଓ ଆନନ୍ଦ ବଦଳରେ ଦୁଃଖ ମିଳେ। କାହାରି ପ୍ରବଚନ ଶୁଣିକିରି ବା ଅଯୋଗୀମାନଙ୍କର ବତାଇଥିବା ବିଧି ଦ୍ୱାରା ପ୍ରାଣାୟାମ ସୁଖଦାୟୀ ନୁହେଁ, ଦୁଃଖଦାୟୀ ହୁଏ। ପ୍ରାଣର ପ୍ରାକୃତିକ ଆଉ ସ୍ୱାଭାବିକ ରୀତିରେ ହଟ ଦ୍ୱାରା ବାଧା ପହଞ୍ଚାଇବା ଉଚିତ ନୁହଁ। ପ୍ରାଣବାୟୁର ସ୍ୱଭାବ, ଯଦି ଆମେ ଶରୀରକୁ ନିଶ୍ଚଳ କରି ଏକ ଆସନରେ ବସିଯାଉ ତ ସେ ଧୀରେ ଧୀରେ ରୋକିବାକୁ ଲାଗେ। ଯଦି ମନକୁ ଚାରିଆଡ଼ୁ ଟାଣି ଆଣି ଏହି ଶ୍ୱାସରେ ଲଗାଇ ଦିଆଯାଏ ତ ଏହି ଶ୍ୱାସ ଧୀରେ ଧୀରେ ଚାଲିବାକୁ ଲାଗେ ଓ ପ୍ରାଣକୁ ବହୁତ ଆରାମ ମିଳେ। ପ୍ରାଣାୟାମର ଏହି ବିଧିକୁ ପ୍ରାଣ ଉପାସନା କୁହନ୍ତି। ସୂର୍ଯ୍ୟୋଦୟ ପୂର୍ବରୁ ଶୁଦ୍ଧ ହୋଇ କୌଣସି ଆସନରେ ବସିଯାଆନ୍ତୁ। ଏହି ସାଧନ ପାଇଁ ସବୁଠାରୁ ଉତ୍ତମ ଆସନ ହେଉଛି ସୁଖାସନ, ଯାହା ଆପଣ ଭିଡ଼ିଓରେ ଦେଖିପାରୁଥିବେ। ସୁଖାସନରେ ଚିତ୍ତ ହୋଇ ଶୋଇଯାଆନ୍ତୁ ଓ ନିଜର ଶରୀରକୁ ନିଶ୍ଚଳ କରିଦିଅନ୍ତୁ। ଶରୀର ନିଶ୍ଚଳ କରିବା ପରେ ଆଖିକୁ ବନ୍ଦ କରି ସବୁ ଇନ୍ଦ୍ରିୟକୁ ସଂଯମ କରିନିଅନ୍ତୁ। ଏହିସବୁ କରିବା ପରେ ମନକୁ ନିଶ୍ୱାସରେ ଯିବା ଆସିବାରେ ଲଗାଇ ଦିଅନ୍ତୁ। ଏହି ବିଧିରେ ନିଶ୍ୱାସକୁ ବନ୍ଦ କରିବାର ଆବଶ୍ୟକତା ନାହିଁ। ତାହାର ଗତିରେ କିଛି କମ୍ ବେଶୀ ମଧ୍ୟ କରନ୍ତୁ ନାହିଁ। କେବଳ ପ୍ରାଣବାୟୁ ବା ତାହାର ନିଶ୍ୱାସ ଆଡ଼କୁ ଚିତ୍ତ ଲଗାଇ ମନ ଦ୍ୱାରା ଦେଖିବାରେ ଲଗାନ୍ତୁ କି ନିଶ୍ୱାସ ସହିତ ଭିତରକୁ ଯାଆନ୍ତୁ ଓ ବାହାରକୁ ଆସନ୍ତୁ। ଉଦ୍ଦେଶ୍ୟ ହେଉଛି ପ୍ରାଣ ଉପାସନାରେ ନିଜେ ସର୍ବଦା ଶ୍ୱାସମୟ ହୋଇଯାଆନ୍ତୁ, ଯେପରି ବିନା ଶ୍ୱାସରେ ଅନ୍ୟ କୌଣସି ଆଡ଼େ ଧ୍ୟାନ ନ ରହେ। ଏପରି କରିବା ଦ୍ୱାରା ଶ୍ୱାସ ଧୀରେ ଧୀରେ କମିବାକୁ ଲାଗେ, ମନ ଓ ଶରୀରରେ ହାଲୁକା ହୋଇଯିବ। ଖାଲି ପ୍ରାଣର ନୁହେଁ, ଶରୀର ମଧ୍ୟ ସବୁ ଶ୍ରମ ଦୂର ହୋଇଯିବ। ଏଥିରେ ସାଧକ ଯେତେ ଅଧିକ ନିଜ ମନକୁ ରୋକିପାରିବ, ସେତେ ଆନନ୍ଦ ଉଠାଇ ପାରିବ। ସାଧନ ଓ ଅଭ୍ୟାସ ବଢ଼ାଇବା ପରେ କେବେ କେବେ ଏହି ନିଶ୍ୱାସ ଆପେ ଆପେ ବିନା କୌଣସି ପ୍ରକାର ଯତ୍ନ କରି ବିନା ବନ୍ଦରେ ବନ୍ଦ ହୋଇଯିବ। ଏହାକୁ ଯୋଗୀମାନେ କେବଳ କୁମ୍ଭକ କହନ୍ତି। ଏହାଦ୍ୱାରା ମନ ଶୀଘ୍ର ରୋକିଯାଏ। ଧ୍ୟାନ ଅଥବା ସମାଧି ପହଞ୍ଚିବା ପାଇଁ ଏହା ଏକ ସରଳ ମାର୍ଗ ଅଟେ। ନିଜ ଯୋଗଶାସ୍ତ୍ରରେ ମହର୍ଷି ପାତଞ୍ଜଳି ଏହା ସାଧନାର ବର୍ଣ୍ଣନା କରିଛନ୍ତି, ଯାହା ଆପଣ ଭିଡ଼ିଓରେ ଦେଖିପାରୁଥିବେ। ପ୍ରାଣକୁ ବାହାରକୁ ବାହାର କରିବା ବା ରେଚକ କରିବାକୁ ପ୍ରଚ୍ଛଦନ ଓ ଭିତରକୁ ନେବାକୁ ବିଧାରଣ ବା ପୂରକ କହନ୍ତି। ଏହି ସୂତ୍ରରେ କୁମ୍ଭକ କରିବା ବା ପ୍ରାଣକୁ ରୋକିବା ପାଇଁ କହିନାହାନ୍ତି। କେବଳ ପ୍ରାଣକୁ ବାହାରକୁ ଛାଡ଼ିବା ଓ ଭିତରକୁ ନେବା, ଏହି ଦୁଇଟି କଥା। ପ୍ରଚ୍ଛଦନ ଓ ବିଧାରଣକୁ ଆଜିକାଲି ଯୋଗୀମାନେ ରେଚକ ଓ ପୂରକ କହନ୍ତି। ପ୍ରାଣ ଉପାସନା କେବଳ ରେଚକ ଓ ପୂରକର ବିଧାନ ଅଛି, କୁମ୍ଭକର ନୁହେଁ। ପ୍ରାଣ ରୋକିବାକୁ କୁମ୍ଭକ କହନ୍ତି। ଅସ୍ୱାଭାବିକ ରୀତିରେ ହଟ କରି ପ୍ରାଣକୁ ଅଟକାଇବା ଭଲ ନୁହେଁ। ମନ ଓ ପ୍ରାଣ ଓ ଶରୀର ଏହି ତିନୋଟିର ବହୁତ ଘନିଷ୍ଠ ସମ୍ବନ୍ଧ ଅଛି। ମନ ସ୍ଥିର ହେବା ଦ୍ୱାରା ପ୍ରାଣ ସ୍ଥିର ହୋଇଯାଏ। ଏହି ପ୍ରକାରରେ ଯେତେବେଳେ ପ୍ରାଣ ଅଟକିଯାଏ, ସେତେବେଳେ ମନ ସ୍ଥିର ହୋଇଯାଏ। ମନରେ ପ୍ରାଣ ସହିତ ଅନାଦି କାଳରୁ ପ୍ରେମ ଚଳି ଆସୁଅଛି। ଯେତେବେଳେ ମନକୁ ପ୍ରାଣରେ ଲଗାଯାଏ, ସେତେବେଳେ ସେ ଅନାୟାସରେ ସ୍ଥିର ହୋଇଯାଏ ଓ ଯେତେ ଯେତେ ମନ ସ୍ଥିର ହୁଏ, ସେତେ ସେତେ ପ୍ରାଣ ସ୍ଥିର ହୋଇଚାଲେ। ଏହି ପ୍ରାଣ ଯେତେ ଯେତେ ସ୍ଥିର ହେବାକୁ ଲାଗେ, ଏହାର ଚାଲିବା କମି କମି ଆସେ, ସେତେ ସେତେ ହୃଦୟରେ ଶାନ୍ତି, ସୁଖ ଓ ବ୍ରହ୍ମାନନ୍ଦର ବିକାଶ ହେବାକୁ ଲାଗେ। ସାଧକ କିଛି ସମୟ ପରେ ଆନନ୍ଦରେ ନିମଗ୍ନ ହୋଇଯାଏ ଓ ଏହି ସାଧନ ଛାଡ଼ିବାକୁ ଇଚ୍ଛା ହୁଏ ନାହିଁ। ଯେତେ ଶ୍ୱାସରେ ମନ ଲଗାଇ ଦିଆଯାଏ, ସେତେ ଯୋଗୀ ଆନନ୍ଦରେ ମସ୍ତ ହୋଇ ଚାଲେ। ଏହି ପ୍ରାଣ ଉପାସନା ଦ୍ୱାରା ଯୋଗୀର ବୁଦ୍ଧି ତୀକ୍ଷ୍ଣ ହୁଏ ଓ ଜ୍ଞାନ ବଢ଼ିବା ସଙ୍ଗେ ସଙ୍ଗେ ମନୁଷ୍ୟକୁ ମଧ୍ୟ ଜୀବନ ମୁକ୍ତ କରିଦିଏ। ମନ ପ୍ରାଣକୁ ସ୍ଥିର କରିବା ପାଇଁ ଏହା ଖୁବ୍ ଭଲ ବିଧି ଓ ବଡ଼ ଆରାମ ସାଧନା ଅଟେ। ନିଜେ ଶୋଇ ଶୋଇ ଭଜନ କରନ୍ତୁ, ଲୋକମାନେ ଜାଣିବେ ଆପଣ ଶୋଇଛନ୍ତି। କରିବା ଧରିବା କିଛି ନାହିଁ, କେବଳ ନିଶ୍ଚଳ ଶୋଇ ନିଶ୍ୱାସ ଯିବା ଆସିବାରେ ମନ ଲଗାଇଦେବେ। ମନେ ମନେ ଦେଖନ୍ତୁ, ଶ୍ୱାସ ବର୍ତ୍ତମାନ ବାହାରକୁ ଗଲା ଓ ଭିତରକୁ ଆସିଲା। ଏହି ଭାବରେ ଶ୍ୱାସରେ ମନକୁ ଲଗାଇବା ଦ୍ୱାରା ଶ୍ୱାସ ପୁଷ୍ଟ ଓ ନିରୋଗ ହୁଏ। ଏହି ସାଧନା ଦ୍ୱାରା ଶରୀର ମଧ୍ୟ ହାଲୁକା, ନିରୋଗ, ସୁନ୍ଦର, ବଳବାନ ଓ ସର୍ବଦା ଯୁବା ହୋଇ ରହେ। ଏହା ଏତେ ଆନନ୍ଦଦାୟୀ, ସୁଖଦାୟୀ ଓ ଶାନ୍ତିଦାୟୀ ଯେ ଥରେ ମାତ୍ର ଏହା କରିନିଏ, ସେ ନିତିଦିନ କରେ।
ଆତ୍ମା ବା ପରମାତ୍ମାର ସାକ୍ଷାତକାର ଶୀଘ୍ର ହୁଏ। ଯୋଗାଭ୍ୟାସରେ ମନକୁ ଏକାଗ୍ର କରିବା ପାଇଁ ତାହାକୁ କେଉଁଠି ନା କେଉଁଠି ଅବଶ୍ୟ ଲଗାଇବାକୁ ପଡ଼ିବ। ପ୍ରାଣ ଓ ମନର ଘନିଷ୍ଠ ସମ୍ବନ୍ଧ। ପ୍ରାଣରେ ଯଦି ମନକୁ ଲଗାଯାଏ ତ ତାହା ଆପେ ଆପେ ଏକାଗ୍ର ହେବାକୁ ଲାଗେ। ମନ ଏକାଗ୍ର ହେବା ଦ୍ୱାରା ପ୍ରାଣ ମଧ୍ୟ ବହୁତ ଧୀରେ ଧୀରେ ଚାଲେ। ଧୀରେ ଧୀରେ କମି କମି ଶେଷରେ ଏହା ସ୍ଥିର ହୋଇଯାଏ। କିଛି ସମୟ ପରେ ପୁଣି ଖୁବ୍ ଧୀରେ ଧୀରେ ଚାଲିବାକୁ ଆରମ୍ଭ କରେ। ଏହି ପ୍ରାଣ ଉପାସନା ଦ୍ୱାରା ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ ଓ ସମାଧି ସବୁ ଅଙ୍ଗର ସାଧନ ହୋଇଯାଏ। ପ୍ରାଚୀନ କାଳରେ ବଡ଼ ବଡ଼ ଯୋଗୀ ପ୍ରାଣାୟାମର ସାଧନ ଏହି ପ୍ରକାର କରୁଥିଲେ। ଏହାଦ୍ୱାରା ସମାଧି ପର୍ଯ୍ୟନ୍ତ ପହଞ୍ଚି ଯାଉଥିଲେ। ଏହି ପ୍ରାଣାୟାମ ଆୟୁକୁ ମଧ୍ୟ ବଢ଼ାଇଥାଏ। ଯଜୁର୍ବେଦର ଶ୍ଵେତାଶ୍ୱତର ଉପନିଷଦରେ ମଧ୍ୟ ପ୍ରାଣାୟାମ ସମୟରେ ପ୍ରାଣକୁ ହଠ ଦ୍ୱାରା ରୋକିବା ପାଇଁ ମନା କରାହେଇଛି। ଉପନିଷଦର ଉଦ୍ଦେଶ୍ୟ ମଧ୍ୟ ଏଇଆ ଯାହା ମୁଁ କହିଲି।